ସେଇଦିନ ବେଶୀ ଡେରି ତ ନାହିଁ।
ଅଲିଭା, ଆରେ ଶୋଇପଡ଼ିଲ ନା କଣ? ଆରେ ବାବା, ସାରା ରାତିଟା ବାକି ଅଛି। ନାଇଁ ମାନେ ମୁଁ କଣ କହୁଥିଲି କି, ଆମେ ଦି ଜଣ ଆଜି ରାତି ସାରା ବସି ଗପିବା। ମୋ ନା ତମକୁ ଅନେକ କଥା କହିବାର ଅଛି। ଭାବୁଛି ମୋ ବିଷୟରେ ସବୁ ସତ କଥା କହିସାରିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଅଲିଭା, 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 ଅଲିଭା,
ଅନନ୍ତ, ଅନନ୍ତ, କୋଉଠି ତମେ ଅଛ? ମତେ ଏଠୁ ନେଇଯାଅ ଅନନ୍ତ, ଆରେ ମତେ ଏଠୁ ନେଇଯାଅ, ମୁଁ ତୋ ବିନା ପାଗଳି ହେଇଯିବି ଅନନ୍ତ, ଏ ଅନନ୍ତ।
ଅଲିଭା ଗୋ! ଆରେ ଏମିତି ଚମକି ପଡ଼ିଲ ଯେ? ହଁ, ବୁଝିଲି ବୁଝିଲି ବୁଝିଲି, ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ତମେ ବୋର ହୋଇ ଶୋଇପଡ଼ିଲ। ହେଲେ ଅଲିଭା, ଏଇ ଅନନ୍ତ କିଏ?
ନାଇଁ ମାନେ,
ହଁ, ବୁଝିଲି ବୁଝିଲି ବୁଝିଲି, ଏ ତମ ମନର ମୂର୍ତ୍ତି, ଅନାବିଳ ପ୍ରୀତି, ଅଭୁଲା ରାତିର ସ୍ମୃତି। କିନ୍ତୁ ମନେ ଥାଏ ଯେପରି ସେଦିନରେ ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହା ହେଲା ପରେ ବି ସେ କହ୍ନେଇକୁ ଭୁଲି ଯାଇନଥିଲା। କହ୍ନେଇର ବଂଶୀ ସ୍ୱର ତାକୁ ଏମିତି ପାଗଳ କରିଥିଲା ଯେ ନିଜ ସ୍ୱାମୀକୁ ଛାଡ଼ି ସେ ଯମୁନା କୂଳକୁ ଚାଲି ଯାଉଥିଲା। ଏ ଅଲିଭା, ମୁଁ ନା ତମଠାରୁ କିଛି ବି ଆଶା କରୁନି, କେବଳ ତମ ହୃଦୟ ଭିତରେ ମତେ ସାଇତି ରଖ, ତମ ଏ ପଣତ କାନିରେ ମତେ ଘୋଡେଇ ରଖ। ଆରେ ରଖିବ ନା, ରଖିବ ନା ଏ ଅଲିଭା?
ସେ ବିଶ୍ୱାସ ତୁମେ ମୋ ଉପରେ ରଖ, ଦେଖିବ କିଛି ବି ଅସୁବିଧା ହବନି।
ଆରେ ବାବା, ସେ ଭରସା ବିଶ୍ୱାସ ମୋର ତମ ଉପରେ ଅଛି। ସେଇଥିପାଇଁ ତ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଅଜିତ ମହାପାତ୍ରଟା ତମ ଫଟୋଚିତ୍ରକୁ ଦେଖି ସାରିଲା ପରେ ତମକୁ ବାହା ହେବା ପାଇଁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଭୁଲିଗଲା ତା ଅତୀତରେ ସେ ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡାକୁ। ଏ ଅଲିଭା, ମୁଁ ନା ତମଠାରୁ କିଛି ବି ଆଶା କରୁନି, କେବଳ ତମ ହୃଦୟ ଭିତରେ ମତେ ସାଇତି ରଖ, ତମ ଏ ପଣତ କାନିରେ ମତେ ଘୋଡେଇ ରଖ। ରଖିବ ନା? ଆରେ ରଖିବ ନା? ଅଲିଭା, ହାତରେ କଣ ଗୋଟେ ଲେଖିଛ,
ନାଇଁ ମାନେ ସେ
ଦେଖେଇଲ। ତମେ ତ ବ୍ୟସ୍ତ ହେଇପଡୁଛ କାହିଁକି? ଆରେ ଟାଟୁ କରିବା ଆଜିକାଲି ଝିଅମାନଙ୍କର ଗୋଟେ ଷ୍ଟାଇଲ। ଦେଖ ଦେଖ ଅଲିଭା, ଆରେ ଦେଖ କହୁଛି। ଆରେ ବାବା, ତମେ ମତେ କଣ ପାଇଁ ଲୁଚଉଛ? ଅଲିଭା, ଆରେ ଦେଖ କହୁଛି, ଆରେ ଦେଖ, ଦେଖ, ଆରେ ଦେଖାଅ ନା। ଓ ନୋ ତ, ଆରେ ବାহ, ନିଦର ଅନନ୍ତ, ସ୍ୱପ୍ନର ଅନନ୍ତ, ହାତରେ ବି ଅନନ୍ତ। କିଏ ସେ ଅନନ୍ତ?
ନାଇଁ
ହଁ, ବୁଝିଲି ବୁଝିଲି ବୁଝିଲି, ସେ ଗୋଟେ ଅଧା ଗଢା କାରିଗର ଯେ ମହାପ୍ରଭୁ ଜଗନ୍ନାଥକୁ ଅଧା ଗଢା କରି କୁଆଡେ ଉଭାନ ହେଇଯାଇଛି। ଇଏ ସେଇ ଅନନ୍ତ ନା କୋଉ ଟୋକାର ନା?
ନାଇଁ ନାଇଁ, ମାନେ ସେ
ଏ ଅଜିତ ମହାପାତ୍ର ଚନ୍ଦ୍ରସେନା ହବାକୁ ପସନ୍ଦ କରେ ନା। ଏ ଅଜିତ ମହାପାତ୍ର ତା ଜୀବନରେ କେବେ କା ଅଇଁଠା ଖାଇନାହିଁ, ନିଜ ଅଇଁଠା କାହାକୁ ଦବାକୁ ବି ସେ ପସନ୍ଦ କରେ ନା।
ମାନେ
ଶାଢୀ ଖୋଲ,
ତାମାନେ ତମେ ମତେ ସନ୍ଦେହ କରୁଛ?
ମୁଁ ଦେଖିବି ସେ ନାଁଟା ତମ ହାତରେ ଲେଖା ଅଛି ନା ତମ ବଡିର ଆଉ କୋଉ କୋଉ ପାର୍ଟସରେ ଲେଖା ଅଛି। ଶାଢୀ ଖୋଲ। ଆରେ କି ଆଶ୍ଚର୍ଯ୍ୟ ଲୋକ, ଆଜି ହଉଛି ଆମ ବାସର ରାତି। ବାସର ରାତିରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ମତେ ତମେ ଶାଢୀ ଖୋଲିବ ଏଥିରେ ସଂକୋଚ କରୁଛ କାହିଁକି? ଶାଢୀ ଖୋଲ,
ନାଇଁ,
ଶାଢୀ ଖୋଲ, ଏ ଶାଢୀ ଖୋଲ।
ସେଇଠି ଠିଆ ହୁଅ। ଆଉ।
ସିନ୍ଦୁର ଦେଇଛି, ପ୍ରସେସନ କରିଛି, ଭୋଜି ବାଣ୍ଟିଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅର୍ଥାତ୍ ଆଜି ଭଳି ରାତିରେ ମୁଁ ତମକୁ ଛୁଇଁ ପାରିବିନି?
ନା, ଛୁଇଁ ପାରିବନି।
ନା ନୁହେଁ, ହଁ। ମୁଁ ତମକୁ ଖାଲି ଛୁଇଁବିନି, ତମକୁ ବିବସ୍ତ୍ର କରିବି। ଆଉ ଦେଖିବି ଅନନ୍ତର ନାଁଟା ତମ ପ୍ରାଇଭେଟ ପାର୍ଟରେ କେଉଁ କେଉଁ ଷ୍ଟାଇଲରେ କେଉଁ ଲେଟରରେ ଲେଖା ଅଛି। ଶାଢ଼ୀ ଖୋଲ,
ନାଇଁ।
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ନା, ମୁଁ ଖୋଲି ପାରିବିନି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଏ ଗୋଡ଼ ଛାଡ଼। ପୁଅ ଝିଅମାନେ ପ୍ରେମ କଲେ କେତେ ବାଟ ଆଗକୁ ଯାଆନ୍ତି ସେଇ କଥାଟା ମୁଁ ଠିକ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ପ୍ରେମ କଲେ କେତେ ବାଟ ଆଗକୁ ଯିବାକୁ ହୁଏ ସେ କଥାଟା ମୁଁ ଠିକ ଭାବରେ ଜାଣିଛି। ହୁଣ୍ଡା, ଅବେ ହୁଣ୍ଡା, ଅବେ କୁଆଡ଼େ ଗଲୁ ବେ ହୁଣ୍ଡା? ହୁଣ୍ଡା, ଅବେ ଯେତେ ଶୀଘ୍ର ପାରୁଛୁ ଏଟାକୁ ଗୋଳା ଧକ୍କା ମାରି ମୋ ରୁମରୁ ବାହାର କରିଦିଅ।
ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ ଆଜ୍ଞା।
ମୁଁ ଯାଉଛି ଯିବି ଖେଳିବି। ଖେଳିବି ଯାଉଛି ଯିବି। ରହୁନୁ, ସଇଲା ପରେ ପ୍ୟାକ୍। ନାଇଁ, ମୁଁ ଯିବି ଖେଳିବି, ଖେଳିବି ଖେଳିବି। ରହୁ, ସରୁ ଏ ସିନ୍ଟା ସରୁ। ହଁ, ଯାଉଛି ଯାଉଛି। ରହବେ।
ତୋ ବିନା ତୁ ମତେ କଲୁ ଅନମନା,
ଚାଲ ଯିବା, ଚାଲ ଯିବା ଏ।
ତୋ ବିନା ହୁଏ
ଯିବା ଚାଲେ।
ବାବୁ, ଆଜି ହଉଛି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଛନ୍ତି। ବୋହୂମାକୁ ଏ ସମୟରେ ଘରୁ ବାହାର କରିଦେଲେ ବନ୍ଧୁବାନ୍ଧବ ମାନେ କଣ ଭାବିବେ କହିଲ?
ରେକର୍ଡିଂ କରୁନି, ଆ ପରଠୁ ଯୋଡ଼ିଦେବା। ମୁଁ ଏଇନା ଗଲେ ଖେଳିବି।
I don't care.
ଆ ରହୁନୁ।
ଯେତିକି କହିଲି ସେତିକି କର।
ବାବୁ, ମୋ କଥା ବୁଝନ୍ତୁ। ମୁଁ ଯାହା କହୁଛି ଏ ଘରର ମାନ ସମ୍ମାନ ପାଇଁ କହୁଛି।
ଆରେ ଘରର ମାନ ସମ୍ମାନ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି?
ଚାର୍ଜ ନାହିଁ, 7%।
ଏ ହୁଣ୍ଡା,
7% ରେକର୍ଡିଂ ହଉନି ଆଉ ଟିକେ ନାକୁ ନା। ପଳେଇବ ସାଙ୍ଗେ ସାଙ୍ଗେ।
ତୋ ବୋହୂମା ମାନେ ମୋ ସ୍ତ୍ରୀ ଗୋଟେ ବାହା ହବା ଆଗରୁ କୋଉ ଗୋଟେ ଟୋକାକୁ ଭଲ ପାଉଥିଲା ରେ,
ଜାଣୁନୁ। 7% କେତେ ଜାଣିଛୁ? ଛୋଡ଼ିବ ନା କାହିଁକି? ସେଥିପାଇଁ ଚାର୍ଜ ବସଉନୁ ଆଜ୍ଞା, 100 କରିକି ଆଣି ଯାଉଛି।
ଆଉ ତାକୁ ଏମିତି ଭଲ ପାଉଥିଲା ଯେ ତା ନାଁଟାକୁ ହାତରେ ଟାଟୁ କରି ଲେଖିଦେଇଛି।
ଆଉ କଣ କି 7% ମୁଁ ମୋର 100 କଲେ 2 ଦିନ ଯାଉଛି।
ଯୋଉ ପ୍ରେମିକ ନିଜ ପ୍ରେମିକାର ନାଁକୁ ହାତରେ ଟାଟୁ କରି ଲେଖିପାରେ, ସେ ପ୍ରେମିକ ଯେ ବେଶ୍ୟାର ଗାଧକୁ କେତେ ଥର ନଷ୍ଟ ନ କରିଥିବ ସେ କଥାର କି ଗ୍ୟାରେଣ୍ଟି ଅଛି?
ନାଇଁ ବାବୁ ନାଇଁ, ବୋହୂମା ହେଉଛନ୍ତି ଗଙ୍ଗା ପରି ପବିତ୍ର।
ଆବେ, ତୁ କେମିତି ଜାଣିଲୁ ବୋହୁମା ପବିତ୍ର?
ବାବୁ,
ଏଇ କଥାଟା ତୁ କେମିତି ଜାଣିଲୁ? ଏ ହୁଣ୍ଡା, ଏ
ବାବୁ,
ତୋ ଜୀବନରେ ତୁ ପ୍ରେମ କରିନୁ ରେ, ପ୍ରେମ ମୁଁ କରିଛି।
କେତେ ବାଟ ଆଗକୁ ଯାଆନ୍ତି ସେ କଥାଟା ମୁଁ ଠିକ ଭାବରେ ଜାଣିଛି। ଦେଖ, ଯେତେ ଶୀଘ୍ର ପାରୁଛୁ ତୁ ଏଟାକୁ ଗଳା ଧକ୍କା ମାରି ମୋ ରୁମରୁ ବାହାର କରିଦେ, ବାହାର କରିଦେ ଏଟାକୁ, ନହେଲେ ଏଇଟାକୁ ମୁଁ।